ଜୁହାର, ଜୟ ମା ସମଲେଇ। ତ ଭାଇମାନେ, ଆପଣମାନେ ସମସ୍ତେ ନିହାତି ଜାଣିଥିବେ ଆମେ ଆଜି କେନ୍ ଟପିକରେ ଭିଡ଼ିଓଟା ବନାମା ଯେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ନିହାତି ଜାଣି ଯାଇଥିବେ। ତ ଆଜ୍ଞା ମାନେ, ଟୁକେଲ ମାନେ ଗାଲ ସେକୁଛନ୍। ଭିଡ଼ିଓ ଛନେ ଫାଷ୍ଟ ଆପଣମାନେ ଦେଖନ୍ ଆର୍ ଇମାନକେ ଆମେ ଶ୍ୟାମ୍ପୁ ସରଫରେ ଧୁଇମା। ଦେଖିଲେ ଆଜ୍ଞା, ଗାଲ ସେକୁଛନ୍, ବିହା କରିଛନ୍ ଆଜ୍ଞା। ଇମାନକେ ଟିକେ ଲାଜ ଲାବା କଥା ଆଜ୍ଞା, ଇମାନର ଗୁରୁକେ ଲାଜ ଲାବାର କଥା। କିର୍ତନ ରେ ବି ଗାଲ ସେକ୍ସନ କେ ଆଁ ଇମାନକେ ବିହା ବୁହି କରିଦେବାର କଥା ଆଜ୍ଞା। ଇମାନେ ବେଶୀ ମଲମଲେ ହେଲେନ, ଇମାନଟା ଦରକାର ହଉଛେ। ଆରୁ ବହୁତ ଡିଜାଇନ ମାନେ କରୁଛନ୍ କିର୍ତନ ରେ ଆଜ୍ଞା। କିର୍ତନ କେ ତ ବଦନାମ କରି ସାରିଲେନ ଆଜ୍ଞା, ଆର୍ କିଛି ରଖିନି ଦେବାନ, ଭକ୍ତି ନାର ନି ଗାଇବାନ, ଡାଇରେକ୍ଟ ବୁଆ କଚ୍ଚା ସମ୍ବଲପୁରୀ ମାନେ ଧରୁଛନ୍, ଡ୍ୟାନ୍ସ କରୁଛନ୍ ଆର୍ ଶିବ ବାବା ସାରେ ଗାମାପା କରୁଛନ୍ ଇ ନନି ମାନେ ଆଜ୍ଞା। ଆର୍ ଗୁଟେ ଭିଡ଼ିଓ ଆପଣ ମାନେ ଦେଖନ୍, କିଛି ଭାଇ ମାନେ ପଦ୍ମ ଫୁଲ ଏନ୍ତା ଚକା ଚକା ଭଉଁରୀ ମାମୁଁ ଗଲେ କିଉରି ଏନ୍ତା କରି ଗୋଲ ଗୋଲ କରି କିନ୍ଦରୁଛନ୍। ଭିଡ଼ିଓ ଛନେ ଦେଖନ୍। ଦେଖିଲେ ଆଜ୍ଞା, କିନ୍ଦରୁଛନ୍। ଇ ଶଳା ମାନକେ ବି ଟିକେ ଲାଜ ଲାବା କଥା ଆଜ୍ଞା। ଟୁକେଲ ମାନେ ତ ବଦନାମ କରି ସାରିଲେ, ଇ ପିଲାମାନେ ବି ବଦନାମ କରୁଛନ୍ କିର୍ତନ କେ ଆଜ୍ଞା। ଇ ସୁନିତା କେ ବଦନାମ କରୁଛନ୍ ଇ ଶଲା ମାନେ। ତ ସୁନିତା କେତେ ଭଲ୍ କରସି କିର୍ତନ ରେ, ଇ ଶଲା ମାନେ ଇଆଡ଼େ ସିଆଡ଼େ କିର୍ତନ ରେ ନାଚି ଦଉଛନ୍, ସୁନିତା ସାହୁକେ ବଦନାମ କରି ଦଉଛନ୍।
क्या बोला तूने?
ଆପଣମାନେ ସମସ୍ତେ ଜାଣିଥିବେ ଡୋଲାମଣି ମହାରଣା ଦାଦାକେ। ସେ ଦାଦା କୀର୍ତ୍ତନ ଭଜନ ବହୁତ ବଢ଼ିଆ ଗାଏସନ୍। ସେ ଦାଦା ମାନକେ ଶଲା ମାନେ ବଦନାମ କରୁଛନ୍।
समझ रहे हो?
କୀର୍ତ୍ତନରେ ଜଣେ ଲୋକ ବଦନାମ କରବା ବେଲେ ସମସ୍ତେ ବଦନାମ ହେସନ୍ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଥିବେ ବାଲସୀ କୀର୍ତ୍ତନ, ସେଇ ଅନିତା ଦାସ କି କା ଦାସ ଯେ ଆଇଲା ପରେ ଆଜ୍ଞା ଆକେ ଏନ୍ତା ଏନ୍ତା ମୁଡ଼ି ଦେବା, ଯେନ୍ ପ୍ରକାରରେ ନାଚି ଦେବା ଯେ ତମେ 500 ଥିଲେ ଆଜ୍ଞା 1000 ଫିକି ଦେବ, ହେନ୍ତା ଡ୍ୟାନ୍ସ କରସି। ସେ ଶାଲିକେ ତ ମୁଇଁ କେବେ ଭେଟି ନି ପାରୁଛେଁ, ନି ହେଲେ ଗୁପଚୁପ୍ ଖୁଆତି ଆର୍ କୁରକୁରି ପୁଡ଼ି ଖୁଆତି ଆର୍ ପାଏନ୍ ଢୁକେ ପିଏଇ ଦେତି। ତ ଆଜ୍ଞା ମାନେ, ଆର୍ ଗୁଟେ କୀର୍ତ୍ତନ ଦେଖନ୍, ଟୁକେଲ ମାନେ ଥାଲି ନ ଡ୍ୟାନ୍ସ କରୁଛନ୍। ଭିଡ଼ିଓ ଛନେ ଦେଖନ୍। ଦେଖିଲେ ଆଜ୍ଞା, ଯେନ୍ ଥାଲିରେ ଭାତ ଖାଇସନ୍ ସେ ଥାଲିରେ ପାଦ ମାରି କରି ଡ୍ୟାନ୍ସ କରୁଛନ୍। ଇମାନର ଗୁରୁକେ 100ଟା ଜୁଆର, ଇମାନକେ 1000ଟା ଜୁଆର ଆଜ୍ଞା। ଇ ଶଲା ମାନେ ତ ବଦନାମ କରୁଛନ୍ କୀର୍ତ୍ତନ କେ ଆଜ୍ଞା।
क्या बोला तूने?
ଘୋଡ଼ା ଏନ୍ତା ନାଚୁଛନ୍, ଡାଙ୍ଗ ଯେନ୍ତା ଚଢ଼ସନ୍ ଆଜ୍ଞା, ଫିକି ଫିକି କରି ହେନ୍ତା କରି ଥାଲି ନ ନାଚୁଛନ୍। ଶାଲି ମାନକେ କାଣା କହେମି ଆଜ୍ଞା, ମୁଇଁ କିଛି ବୁଝି ନି ପାରୁଛେଁ। କୀର୍ତ୍ତନ କେ ଆର୍ କିଛି ରଖି ନି ଦେବାନ ଆଜ୍ଞା। ଆରୁ କେତେ ବର୍ଷ ଗଲେ ଆଜ୍ଞା କୀର୍ତ୍ତନ ଏଖାନି ହୁଏ ନଏ। ତ ଆଜ୍ଞା ମାନେ, ଲଲିତା ସାହୁ ବୋଲେ ଆପଣମାନେ ସମସ୍ତେ ଜାନିଛନ୍। ବହୁତ ଲୋକ କହେସନ୍ ଲଲିତା ସାହୁ କୀର୍ତ୍ତନରେ ବହୁତ ବଢ଼ିଆ ଗାଏସି ବୋଲିକରି। ଆପଣମାନେ ତ ଦେଖିଛନ୍ ଲଲିତା ସାହୁ କେନ୍ ପ୍ରକାରରେ ନାଚସି ଯେ। ଆଗେ ଭଲ୍ ଗାଉଥିଲା ଆଜ୍ଞା, ଇହାଦେ କାଁ କାଁ ସମ୍ବଲପୁରୀ ମାନେ ଡ୍ୟାନ୍ସ କରସି ଯେ ଆଜ୍ଞା କିଛି ବୁଝି ନି ହୁଏ। ପିଲାମାନେ କେତେ ଦେଖୁଥିବେ ଟିଙ୍ଗା ଲୁଆ ନାଇଁ ଆଜ୍ଞା, ପଇସା ଉଲେଇ ଦଉଥିବେ ଯେ ଉଲେଇ ଦଉଥିବେ ଯେ ମୁନୁ ଗୋଡ଼ ତ ଆଜ୍ଞା। ତ ଆଜ୍ଞା ମାନେ, ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟଟା ନିହାତି କରିବେ। ତ ରହୁଛେ, ନମସ୍କାର।